ଯୋଉ ଜାଗା ନିରାପଦ ନୁହେଁ, ସେଇ ଜାଗାକୁ ଝିଅମାନେ ଯିବା ଉଚିତ ନୁହେଁ ବିଳମ୍ବିତ ରାତିରେ, କାରଣ ଆମ ପାଖରେ ସୁରକ୍ଷା ନାହିଁ, ଆମ ପାଖରେ ପ୍ରୋଟେକ୍ସନ ନାହିଁ। ଅନ୍ଧାରୁଆ ଜାଗା, ନିଛାଟିଆ ଜାଗା, ଏ ଜାଗାକୁ ଗୋଟିଏ ଝିଅ ଏକାକୀ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଅସୁରକ୍ଷିତ ଭାବରେ ଯିବା ଉଚିତ ନୁହେଁ। ଏ ଗୋଟିଏ ଅଭିଭାବକର ପ୍ରଶ୍ନ, ଅଭିଭାବକର କ୍ଷୋଭ, ଅଭିଭାବକର କଥା। ପଶ୍ଚିମବଙ୍ଗରେ ଗଣ ଦୁଷ୍କର୍ମ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମତାମତ ଏବେ ଝଡ଼ ସୃଷ୍ଟି କରିଛି। ମମତା ବାନାର୍ଜୀ ଯୋଉ ଢଙ୍ଗରେ କଥା କହୁଛନ୍ତି, ଯୋଉ ଢଙ୍ଗରେ ମତ ରଖିଛନ୍ତି, ସେଇ କଥାକୁ ପ୍ରଶ୍ନ କରାଯାଉଛି। ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି, ସୋସିଆଲ ମିଡିଆରେ ପ୍ରଶ୍ନ କରାଯାଉଛି। ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ମମତା ବାନାର୍ଜୀ କହିଥିବା କଥା, ଗଣ ଦୁଷ୍କର୍ମ ପରିପ୍ରେକ୍ଷୀରେ ତାଙ୍କର ମତାମତ, ଏସବୁ ଉପରେ ମତ ରଖିବା ପାଇଁ ଚାହିଁବି ଏବଂ ଆପଣଙ୍କ ଆଗରେ ସେଇ ଯୁକ୍ତି ଉପସ୍ଥାପନ କରିବି ଯେ ଗଣ ଦୁଷ୍କର୍ମର ଯିଏ ଭିକ୍ଟିମ୍, ଯିଏ ପୀଡ଼ିତା, ତାଙ୍କ ପାଇଁ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତବ୍ୟ କ'ଣ? ମମତା ବାନାର୍ଜୀ କହୁଛନ୍ତି, 12:30 ବେଳେ ଝିଅମାନେ ପଦାକୁ ବାହାରିବା ଉଚିତ କି? ଘରୋଇ ଅନୁଷ୍ଠାନ ମାନେ ସେମାନଙ୍କୁ ସୁରକ୍ଷା ଦେବା ଉଚିତ। ପ୍ରଥମ କଥାକୁ ନେଇ ଡିବେଟ୍ ଆରମ୍ଭ ହେଉଛି। ଘଟଣା ଘଟିଛି ଦୁର୍ଗାପୁରରେ, ପଶ୍ଚିମବଙ୍ଗରେ। ଜଣେ ଝିଅ ଯିଏ ମେଡିକାଲ ଛାତ୍ରୀ, ପୁରୁଷ ବନ୍ଧୁଙ୍କ ସହିତ 7ଟା 58 ମିନିଟରେ ମେଡିକାଲ କଲେଜର କ୍ୟାମ୍ପସ ବାହାରକୁ ଆସିଥିଲେ। ଏଠି ଦୁର୍ବୃତ୍ତମାନେ 1 କିଲୋମିଟର ଭିତରକୁ ଜଙ୍ଗଲ ଆଡ଼କୁ ତାଙ୍କୁ ନେଇଯାଇଥିଲେ। ପୁରୁଷ ବନ୍ଧୁ ଜଣକ ଭୟରେ ପଳେଇ ଯାଇଥିଲେ। ସେ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି। ପୋଲିସ ତାଙ୍କୁ ପଚରାଉଚରା କରୁଛି ଏବଂ ଏଇ ଘଟଣାରେ ପାଞ୍ଚ ଜଣ ଗିରଫ ହେଇସାରିଲେଣି, ଯେଉଁମାନେ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଗଣ ଦୁଷ୍କର୍ମ, ବର୍ବରୋଚିତ ଦୁଷ୍କର୍ମ, କଡ଼ା ଭାଷାରେ ସାରା ଭାରତବର୍ଷ ନିନ୍ଦା କରୁଛି। ଏତିକି ବେଳେ ମମତା ବାନାର୍ଜୀ କହୁଛନ୍ତି, ରାତି 12:30ରେ ଜଣେ ଝିଅ ପଦାକୁ ଯିବା ଉଚିତ କି? ଏ ପ୍ରଶ୍ନ କିଏ କରିବ? ଏ ପ୍ରଶ୍ନ ଜଣେ ବାପା କରିପାରନ୍ତି, ଜଣେ ମା କରିପାରନ୍ତି, ପରିବାର ଲୋକ କରିପାରନ୍ତି। କାହିଁକି କରିବେ? ଯେ ଯୋଉ ଜାଗା ନିରାପଦ ନୁହେଁ, ସେଇ ଜାଗାକୁ ଝିଅମାନେ ଯିବା ଉଚିତ ନୁହେଁ ବିଳମ୍ବିତ ରାତିରେ, କାରଣ ଆମ ପାଖରେ ସୁରକ୍ଷା ନାହିଁ, ଆମ ପାଖରେ ପ୍ରୋଟେକ୍ସନ ନାହିଁ। ଅନ୍ଧାରୁଆ ଜାଗା, ନିଛାଟିଆ ଜାଗା, ଏ ଜାଗାକୁ ଗୋଟିଏ ଝିଅ ଏକାକୀ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଅସୁରକ୍ଷିତ ଭାବରେ ଯିବା ଉଚିତ ନୁହେଁ। ଏ ଗୋଟିଏ ଅଭିଭାବକର ପ୍ରଶ୍ନ, ଅଭିଭାବକର କ୍ଷୋଭ, ଅଭିଭାବକର କଥା। କିନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ କହିପାରିବେ କି, ରାତି 12:30 ବେଳେ କୌଣସି ଝିଅ ନିଛାଟିଆ ଜାଗାକୁ ଯାଆନ୍ତୁ ନାହିଁ, ସେଠି ଗୁଣ୍ଡାମାନେ ଅଛନ୍ତି, ସେଠି ଆଇନକୁ ଭାଙ୍ଗୁଥିବା ଲୋକମାନେ ଅଛନ୍ତି, ସେମାନେ ଗଣଦୁଷ୍କର୍ମ କରିପାରନ୍ତି, ସେମାନେ ରେପ୍ କରିପାରନ୍ତି, ସେମାନେ ଆପଣଙ୍କୁ ହଇରାଣ କରିପାରନ୍ତି? ଦାୟିତ୍ୱ ତ ରାଜ୍ୟର, ଦାୟିତ୍ୱ ତ ମୁଖ୍ୟମନ୍ତ୍ରୀଙ୍କର। ଆପଣଙ୍କର ଦାୟିତ୍ୱ ହେଉଛି 24 ଘଣ୍ଟା ଯେକୌଣସି ସ୍ଥାନକୁ ଜଣେ ଏକୁଟିଆ ଯାଇପାରିବେ, ସାଙ୍ଗ ହୋଇ ବନ୍ଧୁଙ୍କ ସହିତ ଯାଇପାରିବେ, ପରିବାର ସହିତ ଯାଇପାରିବେ। ଏଭଳି କୌଣସି ଇଲାକା ରହିବା ଉଚିତ ନୁହେଁ ଯୋଉ ଇଲାକାରେ ଗୁଣ୍ଡାମାନେ ରୁହନ୍ତି, ଯୋଉ ଇଲାକାରେ ଦୁର୍ବୃତ୍ତମାନେ ରହନ୍ତି, ଯୋଉ ଜାଗାକୁ ଗଲେ ରେପ୍ ହେଇଯିବ ମଣିଷ, ଯୋଉ ଜାଗାକୁ ଗଲେ ଚୋରି ହେଇଯିବ, ଯୋଉ ଜାଗାକୁ ଗଲେ ଡକାୟତି ହବ। ଏଭଳି ଇଲାକା ଗୋଟିଏ ରାଜ୍ୟ ଭିତରେ ରହିବା ଉଚିତ କି? 24 ଘଣ୍ଟା ସୁରକ୍ଷା ବଳୟ ଭିତରେ କାହିଁକି ଗୋଟିଏ ରାଜ୍ୟ ରହିପାରିବ ନାହିଁ? କାହିଁକି ଏ ଜାଗାକୁ ଆମେ ଯାଇପାରିବୁନି, ଏଠି ଗୁଣ୍ଡାମାନେ ରହନ୍ତି ବୋଲି ଆମେ ଯାଇପାରିବୁନି, ଏଠି ରେପିଷ୍ଟ ମାନେ ରହନ୍ତି ବୋଲି ଆମେ ଯାଇପାରିବୁ ନାହିଁ? ଏ ପ୍ରଶ୍ନ ଉଠାଇ ପାରିବେ ନାହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ। ଜଣେ ମହିଳା ମୁଖ୍ୟମନ୍ତ୍ରୀ, ଯିଏ ମହିଳାଙ୍କ ଦୁଃଖକୁ ଅଧିକ ବୁଝିପାରିବା କଥା, ସେ ଶବ୍ଦ ଉଚ୍ଚାରଣ କରିବା ଉଚିତ ନୁହେଁ ଯେ 12:30 ବେଳେ ଗୋଟିଏ ଝିଅ ପଦାକୁ ଯିବା ଉଚିତ କି, ନିଜର ସୁରକ୍ଷା କରିବା ଉଚିତ କି ନୁହଁ। ପ୍ରଥମ କଥା, ସନ୍ଧ୍ୟା 8ଟା ବେଳେ ଝିଅ ଜଣକ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଗଲେ। ସିସିଟିଭି ରେକର୍ଡରୁ ଏକଥା ସ୍ପଷ୍ଟ ହେଉଛି। 9:30 ବେଳକୁ ସେ ଫେରି ଆସିଥିଲେ, ସେତେବେଳକୁ ରେପ୍ ହେଇଯାଇଥିଲା, ଗଣଦୁଷ୍କର୍ମ ହେଇଯାଇଥିଲା। ଏଇ ଓଡ଼ିଆ ଝିଅ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି ଏବଂ ଉଦ୍ବେଗ ପ୍ରକାଶ କରିଛନ୍ତି। ଜଳେଶ୍ୱରର ଝିଅ ଯିଏ ମେଡିକାଲ କଲେଜରେ ପଢୁଥିଲା, ଘରୋଇ ମେଡିକାଲ କଲେଜରେ। ଥରେ ଚିନ୍ତା କରନ୍ତୁ, ଏ କଥା ଯଦି ଆମ ପରିବାରରେ ଘଟେ କେତେ ଦୁଃଖଦାୟକ। ମମତା ବାନାର୍ଜୀଙ୍କର ଦାୟିତ୍ୱ ହେଉଛି ଭିକ୍ଟିମ ମାନଙ୍କୁ ପ୍ରୋଟେକ୍ସନ ଦେବା, ଦୋଷ ଦେବା ଉଚିତ ନୁହେଁ। ତୁମେ 12:30ରେ ଗଲ ବୋଲି ଦୁର୍ବୃତ୍ତମାନଙ୍କ ହାବୁଡ଼ରେ ପଡ଼ିଲ। ତମେ ବେଳାବେଳି ଯିବା କଥା। ତମେ ଦିନରେ ଯିବ, ରାତିରେ ବାହାରକୁ ଯାଇପାରିବନି। ରାତିଟା ପୁରୁଷମାନଙ୍କ ପାଇଁ, ଦୁର୍ବୃତ୍ତମାନଙ୍କ ପାଇଁ, ରେପିଷ୍ଟ ମାନଙ୍କ ପାଇଁ। ରାତିରେ କେହି ଯାଇପାରିବନି। ଯାହା କାମ ସବୁ ଦିନରେ ସାରିକିରି ଘରକୁ ଫେରିବ, ହଷ୍ଟେଲକୁ ଫେରିବ। ତା ମାନେ ଆପଣ ସ୍ୱୀକାର କରୁଛନ୍ତି ଯେ ରାଜ୍ୟରେ ଏଭଳି ସ୍ଥିତି ଅଛି। ଆପଣ ସ୍ୱୀକାର କରୁଛନ୍ତି ଯେ ଲ ଆଣ୍ଡ ଅର୍ଡର କୋଉଠି ନା କୋଉଠି ଅସୁବିଧାରେ ଅଛି। ଆପଣ ସ୍ୱୀକାର କରୁଛନ୍ତି କି ରାତ୍ରି 12ଟା ପରେ ବିପଦ ଆସୁଛି। ଆପଣ ସ୍ୱୀକାର କରୁଛନ୍ତି କି ବସରେ ଯଦି ଏକୁଟିଆ ଯାଉଛନ୍ତି, ଅନ୍ଧାର ରାତି ହେଇଯାଇଛି, ତାହେଲେ ଅସୁବିଧା ଅଛି। ନିଜେ ଆଗ ସୁରକ୍ଷିତ ରୁହ, କାରଣ ବହୁତ ଗୁଡ଼ିଏ ଅସୁରକ୍ଷିତ ଜାଗା ଅଛି, ବହୁତ ଗୁଡ଼ିଏ ଲୋକ ବୁଲୁଛନ୍ତି ଯେଉଁମାନେ ବଦମାସ, ତାଙ୍କୁ ଆମେ କାବୁ କରିପାରୁନୁ। ବାର୍ତ୍ତା ପରୋକ୍ଷରେ ଏଇଆ କି? ଏଇ କଥାକୁ ଏଇଭଳି ଇଣ୍ଟରପ୍ରେଟ କରାଯାଉଛି। ଅର୍ଥାତ୍ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀ ସମର୍ଥ ହେଇନାହାନ୍ତି ରାଜ୍ୟକୁ ହିଂସାମୁକ୍ତ କରିବା ପାଇଁ। ରାଜ୍ୟରେ ମହିଳାମାନେ ଏବେ ବି ଅସୁରକ୍ଷିତ ଅଛନ୍ତି। ସନ୍ଧ୍ୟା 7, ସନ୍ଧ୍ୟା 6 ହେଇଗଲା ବେଳକୁ ମା ମାନେ ବ୍ୟସ୍ତ ହୋଇ ଡାକୁଥିବେ, ମୋ ଝିଅ ପଳେଇ ଆସୁ ଘରକୁ। ଓଡ଼ିଶାରେ ବି ସେଇ କଥା ହେଉଛି ଏବଂ ସେ ଓଡ଼ିଶାର ରେଫରେନ୍ସ ଦେଉଛନ୍ତି, ଏ କଥାଟା ଓଡ଼ିଶାରେ ହେଉଛି, ବିଚ୍ରେ ରେପ୍ ହେଇଗଲା, ବେଳାଭୂମିରେ କାହିଁକି ଦୁଷ୍କର୍ମ ହେଲା? ଓଡ଼ିଶାରେ ହବ ବୋଲି କ'ଣ ୱେଷ୍ଟବେଙ୍ଗଲରେ ହବ? ୱେଷ୍ଟବେଙ୍ଗଲରେ ହେଉଛି ବୋଲି କ'ଣ ରାଜସ୍ଥାନରେ ହବ? ରାଜସ୍ଥାନରେ ହେଉଛି ବୋଲି ଦିଲ୍ଲୀରେ ହବ? କାରଣ ସେଠି ଘଟିଲା, ଏଠି ଘଟିବ। ଓଡ଼ିଶାରେ ଘଟିବା ନିନ୍ଦନୀୟ। କିନ୍ତୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଇ ଘଟଣା ଚାରିଆଡ଼େ ଘଟୁଛି, ତେଣୁ ପଶ୍ଚିମବଙ୍ଗରେ ମଧ୍ୟ ଘଟିଲା। କଥା ସେଇଆ ନୁହେଁ। କୌଣସି ଗୋଟିଏ ଘଟଣା ଆଉ ଗୋଟିଏ ଘଟଣା ଘଟିବା ପାଇଁ ଜଷ୍ଟିଫିକେସନ ନୁହେଁ। ଯେହେତୁ ଓଡ଼ିଶାରେ ଘଟିଛି, ତାହା ୱେଷ୍ଟବେଙ୍ଗଲରେ ଘଟିବ, ଏ ଘଟଣା ଏମିତି ଘଟେ, ଏଇଆ ପ୍ରମାଣ କରିବା ପାଇଁ ଆପଣ ଚାହୁଁଛନ୍ତି। ରେଫରେନ୍ସ ଦିଆଯିବା ଉଚିତ ନୁହେଁ। ଓଡ଼ିଶାର ନେତାମାନେ କହିବା ଉଚିତ ନୁହେଁ ଯେ ୱେଷ୍ଟବେଙ୍ଗଲରେ ଏକଥା ହଉଛି, ସେଇଥିପାଇଁ ଓଡ଼ିଶାରେ ହେଲା। ଆଉ କୋଉ ରାଜ୍ୟର ନେତାମାନେ କହିବେ, ମୁଖ୍ୟମନ୍ତ୍ରୀ କହିବେ ଯେ ଓଡ଼ିଶାରେ ଯେହେତୁ ହେଇଛି, ଏଇଟା ମଧ୍ୟପ୍ରଦେଶରେ ଘଟିପାରେ। ପ୍ରଶ୍ନ ସେଇଆ ନୁହେଁ। କୋଉଠି ନା କୋଉଠି ଆମ ନେତୃତ୍ୱ ବିଫଳ ହେଇଛି, ଇନଷ୍ଟିଚ୍ୟୁସନ ବିଫଳ ହେଇଛି। ଆମେ ଗୋଟେ ସେଫ୍ ଏନଭାୟରମେଣ୍ଟ ତିଆରି କରିପାରୁନୁ। ସନ୍ଧ୍ୟା 6ଟା ହେଲା ବେଳକୁ ଆମେ କହୁଛୁ ଝିଅମାନେ ଘରେ ପଶିଯାଆନ୍ତୁ, ବିପଦ ଅଛି, ଦୁର୍ବୃତ୍ତମାନେ ଅଛନ୍ତି। ବହୁତ ଗୁଡ଼ିଏ ଇଲାକା ଅଛି ଯୋଉଠି ପ୍ରୋଟେକ୍ସନ ନାହିଁ, ଅନ୍ଧାରୀ ଇଲାକା ଅଛି, ଲାଇଟ୍ ନାହିଁ ରାସ୍ତାରେ। ଦୁର୍ବୃତ୍ତମାନେ ସେଠି ବସି ମଦ ପିଅନ୍ତି, ନିଶା ଖାଆନ୍ତି, ଯୋଉମାନେ ଏକୁଟିଆ ଯାଆନ୍ତି ତାଙ୍କର ପିଛା କରନ୍ତି, ତାଙ୍କୁ ରେପ୍ କରିଦିଅନ୍ତି, ତାଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କରନ୍ତି। ବିଭିନ୍ନ କଲେଜ ଆଗରେ ଖଟି ଅଛି, ଖଟିରେ ପିଲାମାନେ, ଯୁବକମାନେ ବସିଥିବେ, 20-22 ବର୍ଷର ପିଲାମାନେ, ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ନିଯୁକ୍ତି ନାହିଁ, ପାଠ ନାହିଁ, ବାପା ମାଙ୍କ ପଇସାରେ ମୋଟରସାଇକେଲ ଧରି ବୁଲୁଥିବେ, ଝିଅମାନଙ୍କୁ କମେଣ୍ଟ କରୁଥିବେ, ଚାଟ୍ ଖାଇବା ନାଁରେ ଝିଅମାନଙ୍କ ଆଡ଼କୁ ଚାହୁଁଥିବେ, କମେଣ୍ଟ କରୁଥିବେ, ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଥିବେ। ବସ୍ରୁ ଓହ୍ଲେଇ ଗୋଟିଏ ଝିଅ ଯଦି ଗଳି ଭିତରକୁ ଗଲା, ସେ ଗଳି ଭିତରେ କିଛି ଲୋକ ବସିଥିବେ, ଅନ୍ଧାରିଆ ଜାଗାରେ କମେଣ୍ଟ ମାରୁଥିବେ, ନହେଲେ ଦେହରେ ହାତ ମାରିବା ପାଇଁ ପଛଉନଥିବେ। ଏ ଘଟଣାକୁ ତ ଅନେକ ଝିଅ ଅନୁଭବ କରନ୍ତି। ଏଭଳି ଘଟଣା ସବୁ ଭିଡ଼ ଜାଗାରେ ଘଟୁଛି, ଅନ୍ଧାରିଆ ରାସ୍ତାରେ ଘଟୁଛି, ଓଡ଼ିଶାରେ ଘଟୁଛି, ୱେଷ୍ଟବେଙ୍ଗଲରେ ଘଟୁଛି। ଇଏ ଏଇଭଳି ଏକ ଅପସଂସ୍କୃତି, ଯୋଉ ଅପସଂସ୍କୃତିକୁ ବନ୍ଦ କରିବାର ସମୟ ଆସିଛି। ଆଇନ ପ୍ରତି ଭୟ ରହିବା ଦରକାର।
ଦୁର୍ବୃତ୍ତମାନେ ଆଇନକୁ ଭୟ କରିବା ପାଇଁ ଭୟ କରିଲେ ଏଭଳି କାମ କରିବେ ନାହିଁ। ଆଉ ଇଏ ଗୋଟିଏ କେସ୍ କରିଦେବେ, ପୋଲିସ କିଛି ଦିନ ବାନ୍ଧି ନେଇଯିବ, ଜେଲରେ ରହିବେ, ତାପରେ ବେଲ୍ ମିଳିଯିବ, ପୁଣି ଆସି ସେଇ କାମ କରିବେ। ଗୋଟିଏ କଥା ଆମେ ଭାବୁ, ତୁରନ୍ତ ଗିରଫ କର, ଗିରଫ ହେଇଗଲା, ଗିରଫ ମାନେ ପନିଶମେଣ୍ଟ, ଏ ଆମେ ଭାବିଛୁ। ଗିରଫଦାରୀ ମାନେ ପନିଶମେଣ୍ଟ ନୁହେଁ। ଦଣ୍ଡ ହେଲା କି 10 ବର୍ଷ, 15 ବର୍ଷ, 20 ବର୍ଷ ଜେଲରେ ରହିବେ। ଫାଷ୍ଟ ଟ୍ରାକ୍ କୋର୍ଟ ଅଛି କି? ଆମେ ତାକୁ ତ୍ୱରାନ୍ୱିତ କରୁଛୁ କି? ଜଷ୍ଟିସ ଡେଲିଭର କରୁଛୁ କି ଆମେ? ଆଇନକୁ କାଗଜପତ୍ର ଭିତରେ ଯଦି ରଖିଦେବା, ଏନଫୋର୍ସମେଣ୍ଟ ଯଦି ନ କରିବା, ଦୁର୍ବୃତ୍ତମାନେ ଯଦି ବେଲ୍ ପାଇକରି ଆସି ଏଇ କାମ ସବୁ କରିବେ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଯଦି କାମ ନଥିବ, ଚାକିରି ନଥିବ, ପାଠପଢ଼ା ନଥିବ, ସେମାନେ କରିବେ କ'ଣ? ମୋବାଇଲରେ ଆଜିକାଲି ବହୁ ପ୍ରକାର ଜିନିଷ ଆସୁଛି ଗୋଟିଏ ପିଲାକୁ ଉତ୍ତେଜିତ କରିବା ପାଇଁ। ଦୁର୍ଗାପୁରର ଏଇ ମେଡିକାଲ ଷ୍ଟୁଡେଣ୍ଟ ଯିଏ ଗଣଧର୍ଷଣର ଶିକାର ହେଇଛନ୍ତି, ସେଇ ମାମଲାରେ ଯେଉଁମାନେ ଗିରଫ ହେଇଛନ୍ତି ତାଙ୍କର ବୟସ ସବୁ 20, 21, 22 ଭିତରେ। ଏଇ ପିଲାମାନଙ୍କ ପାଖରେ ଗୋଟିଏ ବଡ଼ ପର୍ପୋସ ନାହିଁ, ବଡ଼ ଉଦ୍ଦେଶ୍ୟ କିଛି ଜୀବନରେ ନାହିଁ। ଏମାନେ ମୋଟରସାଇକେଲରେ ବୁଲିବା, କୋଉଠି ଗଣ୍ଡଗୋଳ କରିବା ଏବଂ ଡେଟା ଯେହେତୁ ଶସ୍ତା ଅଛି, ଏତିକି ବେଳେ ବିଭିନ୍ନ ପ୍ରକାର ଉତ୍ତେଜକ ଫିଲ୍ମ ଦେଖିବା, ଭିଡ଼ିଓ ଦେଖିବା ଏବଂ ଏଇ ପ୍ରକାରର ଅପରାଧ କରିବା। ଇଲେକ୍ସନ ସିଜିନ୍ ଆସିଲେ ନେତାଙ୍କ ପଛପଟେ ରହି ଜିନ୍ଦାବାଦ ଆଉ ମୁର୍ଦାବାଦ କରିବା। ଭାରତ ବର୍ଷର ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ଏମିତି କଟୁଛି। ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ଏକା ଘଟଣା ଘଟୁଛି। କାଲି ଓଡ଼ିଶା ଗ୍ୟାରେଣ୍ଟିର ସହିତ କହିପାରିବ ନାହିଁ ଯେ ଓଡ଼ିଶାରେ ଏମିତି କଥା ହୁଏନି ବା ହବନି। ହବ ଓଡ଼ିଶାରେ, କାରଣ ମୂଳ ଇସ୍ୟୁକୁ ଆମେ ଆଡ୍ରେସ୍ କରୁନୁ। ମୁଁ ଆଉ ଗୋଟିଏ ଭିଡ଼ିଓରେ ମତ ରଖିଥିଲି ଯେ ଯୋଗୀ ଆଦିତ୍ୟନାଥଙ୍କର ମଡେଲ, ଯୋଉ ମଡେଲ କୁହେ ଯେ ଆପଣ ଅପରାଧୀଙ୍କର ପିଛା ସେତିକି ବେଳେ କରିଚାଲିବେ ଯେତେବେଳେ ଆପଣ କୋର୍ଟ କେସ୍କୁ ଫଲୋ କରିବେ। ଜଣେ ବେଲରେ ଆସିଲା ପରେ ଯଦି ମାମଲା ସରିଯାଉଛି, ଅଫିସରଙ୍କ ବଦଳି ହେଇଯାଉଛି, ଚାର୍ଜସିଟ୍ ଫ୍ରେମ୍ ହେଇପାରୁନି, କୋର୍ଟରେ କେସ୍କୁ ଫଲୋଅପ୍ କରାଯାଇ ପାରୁନି, ପୋଲିସ ସାକ୍ଷୀ ଦଉନି, ଅପରାଧୀମାନେ ବେଲରେ ଆସି ଆଉ 10ଟା ଅପରାଧ କରି ପୁଣି ବୁଲୁଛନ୍ତି ଆମ ଆଖି ଆଗରେ। ଇଏ ଆଇନ ନୁହେଁ, ଇଏ ନ୍ୟାୟ ନୁହେଁ, ଇଏ ଜଷ୍ଟିସ ନୁହେଁ। ଜଷ୍ଟିସ ଦେବାକୁ ହେଲେ ଆପଣଙ୍କୁ ଆଉ କିଛି କରିବା ପାଇଁ ହବ। ଏ କାମ ମମତା ବାନାର୍ଜୀଙ୍କର। ମମତା ବାନାର୍ଜୀ 12:30 ବେଳକୁ କାହିଁକି ଝିଅ ପଦାକୁ ଗଲା କହିପାରିବେ ନାହିଁ। 24 ଘଣ୍ଟା ଗୋଟିଏ ଝିଅର ଅଧିକାର ଅଛି ବୁଲିବା ପାଇଁ, ଯେକୌଣସି ଜାଗାକୁ ଯିବା ପାଇଁ। ରାଜ୍ୟ ଭିତରେ ଯେକୌଣସି ଜାଗାରେ ଯେକୌଣସି ବ୍ୟକ୍ତି ରାତିର ଯେକୌଣସି ପ୍ରହରରେ ଯିବାର ସ୍ୱାଧୀନତା ଅଛି। ଏ ସ୍ୱାଧୀନତା ଆମକୁ ଭାରତବର୍ଷର ସମ୍ବିଧାନ ଦେଇଛି, ଆଇନ ଦେଇଛି, ନିୟମ କହୁଛି ଯେ ଏଭଳି କୌଣସି ଜାଗା ନାହିଁ ଯାହା ମହିଳାମାନଙ୍କ ପାଇଁ ରେଷ୍ଟ୍ରିକ୍ଟେଡ। ଆପଣ କଲେଜର ଗେଟ୍ ଆଗକୁ ଯିବେ, ସେଠି ଆପଣଙ୍କୁ ଜଙ୍ଗଲ ଭିତରକୁ ଟାଣି ନେବେ ଦୁର୍ବୃତ୍ତମାନେ। ଆଉ ଆମକୁ ଉପଦେଶ ଦିଆଯିବ ଯେ 12:30 ପରେ କାହିଁକି ଝିଅଟି ଗଲା। ରାତି 8ଟା ବେଳକୁ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ କହୁଛନ୍ତି 12:30 କଥା। ଏକ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହୋଇଛି। କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ, କୌଣସି ରାଜ୍ୟର ପୋଲିସ ମୁଖ୍ୟ, କୌଣସି ରାଜ୍ୟର ଉଚ୍ଚ ପଦାଧିକାରୀ ଏଭଳି ମତ ରଖିବା ଉଚିତ ନୁହେଁ ଯେ ଜଣେ ମହିଳା ଏତିକି ବେଳେ ଘରେ ରହିବ, ଏତିକି ବେଳେ ବଜାରକୁ ଯିବ, ଏତିକି ବେଳେ ଏଇ ରାସ୍ତାକୁ ଯିବ ନାହିଁ, ଏତିକି ବେଳେ ହଷ୍ଟେଲ ଭିତରେ ରହିବ, ଏତିକି ଭିତରେ ଖାଇବା ସାରିବ, କାରଣ ସେ ଗୋଟିଏ ଝିଅ, ତାର ରେପ୍ ହେଇଯିବାର ଆଶଙ୍କା ଅଛି। ଗୋଟିଏ ଝିଅର ରେପ୍ ହବାର ଆଶଙ୍କା ରହିବା ଉଚିତ ନୁହେଁ ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଏଭଳି ମନ୍ତବ୍ୟ ମମତା ବାନାର୍ଜୀ ଦବା ଉଚିତ ନୁହେଁ। ଆପଣଙ୍କର କାମ ହେଉଛି ମହିଳାଙ୍କ ପାଇଁ ନିରାପଦ ସ୍ଥାନ, ନିରାପଦ ପରିବେଶ ତିଆରି କରିବା। ଆଉ ଆପଣ କହିପାରିବେ ନାହିଁ ଏତିକି ବେଳକୁ ଆପଣ ଘରେ ରହିଯାଆନ୍ତୁ ଆଉ ଏତିକି ବେଳେ ଆପଣ ଘରୁ ବାହାରନ୍ତୁ। ଏ କାମ ମୁଖ୍ୟମନ୍ତ୍ରୀଙ୍କର ନୁହେଁ। ଜଣେ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରିବେ ଗୋଟିଏ କଥା ପାଇଁ ଯେ ଯାହା ମହାତ୍ମା ଗାନ୍ଧୀ କହିଥିଲେ, ରାତି 12ଟା ପରେ ନିଛାଟିଆ ରାସ୍ତାରେ ଯଦି ଜଣେ ଝିଅ ଏକୁଟିଆ ଚାଲିପାରିବ, ସେଇଦିନ ଆମେ ଜାଣିବୁ ଯେ ପ୍ରକୃତ ସ୍ୱାଧୀନତା ଆମକୁ ମିଳିଛି। ଦେଶର ସ୍ୱାଧୀନତା 1947 ମସିହାରୁ ହେଲା, ଅଗଷ୍ଟ 15 ତାରିଖରେ ହେଲା। ଆଉ ଆଜି ପର୍ଯ୍ୟନ୍ତ ଗୋଟିଏ ଝିଅ 12:30 ବେଳକୁ ମନେ କରନ୍ତୁ ପଦାକୁ ବାହାରି ପଡ଼ିଲା, ସେ ରେପ୍ ହେଇଯିବ?
ଏ ହେଉଛି ସ୍ୱାଧୀନତା, ଏ ହେଉଛି ଗୋଟିଏ ଗଣତାନ୍ତ୍ରିକ ମୂଲ୍ୟବୋଧ, ଏ ହେଉଛି ଆଇନର ଶାସନ। ଏ ପ୍ରଶ୍ନ ସବୁ ମୁଖ୍ୟମନ୍ତ୍ରୀ, ସବୁ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଯେ ଆପଣ କହିପାରିବେ ନାହିଁ ମହିଳାଙ୍କର ସ୍ୱାଧୀନତା କେତେ ରହିବା ଉଚିତ ଆଉ କେତେ ବେଳେ ସେମାନେ ଆସି ଘରେ ପହଞ୍ଚିଯିବା ଉଚିତ, ଘରୁ ପଦାକୁ ବାହାରିବା ଉଚିତ ନୁହେଁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।